ସମସ୍ତ ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଉଛି ଦଳର ବଳ। ହେଲା, ଶିଶୁ ପ୍ରାରମ୍ଭ ଶ୍ରେଣୀର ଗପ ଦଳର ବଳ। ପ୍ରଥମ ଗପଟି ଦଳର ବଳ। ମୁଁ ଗପ କହୁଛି, ସମସ୍ତେ ଚିତ୍ର ଦେଖିବା ଆଉ ଶୁଣିବା। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଜାଲକୁ ବିଛାଇ ଦେଲା, କିଛି ଚାଉଳ ତା ଉପରେ ବୁଣିଦେଲା। ସମସ୍ତେ ପିଲାମାନେ, ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ତା ଉପରେ ଗୋଟିଏ ଗଛ ଆଢ଼ୁଆଳରେ ଲୁଚିଗଲା। ଦଳେ ପାରା ସେହି ବାଟ ଦେଇ ଉଡ଼ି ଉଡ଼ି ଯାଉଥିଲେ। ପିଲାମାନେ ସମସ୍ତେ ତମେ ପାରା ଦେଖିଥିବ। ଦେଖିବା ଚିତ୍ରରେ ଦଳେ ପାରା ଉଡ଼ି ଉଡ଼ି ଯାଉଥିଲେ। ତଳେ ଚାଉଳ ପଡ଼ିଥିବା ଦେଖି ସେମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ। ଶିକାରୀ ଆମକୁ ଧରିବାକୁ ଜାଲ ବିଛାଇଛି। ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ପାରାମାନଙ୍କୁ ଭୋକ ହେଉଥିଲା। ତେଣୁ ସେମାନେ ପାରା ରାଜା କଥା ନ ମାନି ଚାଉଳ ଖାଇବାକୁ ବସିପଡ଼ିଲେ। ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ପାରା ରାଜା କହିଲା, ଦେଖିଲ, ମୋ କଥା କେହି ଶୁଣିଲ ନାହିଁ। ଆମେ ସମସ୍ତେ ବିପଦରେ ପଡ଼ିଲେ। ଏବେ ଆମେ ସବୁ କ'ଣ କରିବା? ଶୁଣ, ଜଣେ ଜଣେ ହୋଇ ଉଡ଼ିଲେ କେହି ବଞ୍ଚିବା ନାହିଁ। ଚାଲ, ସମସ୍ତେ ଏକାଠି ମିଶି ଉଡ଼ିଯିବା। ଏଥରକ ପାରା ରାଜା କଥା ମାନି ସବୁ ପାରା ଏକାଥରକେ ଡେଣା ହଲାଇ ଉଡ଼ିଗଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇ ଚାଲିଗଲେ। ବହୁତ ଦୂରକୁ ଚାଲିଗଲେ। ଶିକାରୀ ବିଚରା ଉପରକୁ ଆଁ କରିକି ଚାହିଁଛି, କାରଣ ଶିକାରୀ ତାଙ୍କୁ ଧରିପାରିଲା ନାହିଁ। ପାରାମାନେ ଯାଇ ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରିକିରି ରହୁଥିଲା। ପାରା ରାଜା ତାକୁ ଡାକିଲା। ମୂଷା ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକ୍ ଟିକ୍ କରି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। ଦେଖିଲ ପିଲାମାନେ, ଗପରେ ଆମେ ସମସ୍ତେ ମିଳିମିଶିକି ଏକତା ଭାବରେ କାର୍ଯ୍ୟ କଲେ ସବୁ କାର୍ଯ୍ୟ ସହଜ ଭାବରେ ହୋଇଯାଏ। ଆଉ ବଡ଼ମାନଙ୍କ କଥାକୁ ମାନିବା ଉଚିତ। ଏତିକିରେ ଆଜିର କାଳାଂଶଟିକୁ ଶେଷ କରୁଛି।